ଓଡ଼ିଶାର 25 ଜିଲ୍ଲାରୁ ଆଉ 736 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାର ଇଏ ଡାଟା। କ୍ୱାରେଣ୍ଟାଇନ୍ରୁ 481 ଏବଂ 255 ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ଗଞ୍ଜାମରୁ ଆଜି ବି ସର୍ବାଧିକ 247 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 107 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 45 ଏବଂ ଯାଜପୁର ଓ ଜଗତସିଂହପୁରରୁ 40 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି 39, ବାଲେଶ୍ୱରରୁ 33, କଟକରୁ 27 ଏବଂ ସମ୍ବଲପୁରରୁ 25ଟି ପଜିଟିଭ୍ କେସ୍ ବାହାରିଛି। ଅନ୍ୟପଟେ ରାଜ୍ୟରେ ଆଉ 607 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। 5381 ଆକ୍ଟିଭ କେସ୍ ଥିବାବେଳେ 11,937 ଜଣ ସୁସ୍ଥ ହୋଇଛନ୍ତି। ଏନେଇକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 736 ପଜିଟିଭ ଚିହ୍ନଟ ଏବଂ 25 ଜିଲ୍ଲାରୁ 255 ଲୋକାଲ କେସ୍, କ୍ୱାରେଣ୍ଟାଇନ୍ରୁ 481। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଏବଂ ଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଉଛି ଆଜି ବି ଗଞ୍ଜାମ 1 ନମ୍ବରରେ, ଖୋର୍ଦ୍ଧା 2 ନମ୍ବରରେ 107 ଏବଂ ଯଦି ଲୋକାଲ ସଂକ୍ରମଣ ଏବେ ବି ଉଦ୍ବେଗଜନକ ସ୍ଥିତିରେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯାହା ପଜିଟିଭ ସଂଖ୍ୟା ଆସିଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସଂକ୍ରମଣ ବଢିବାରେ ଲାଗିଛି ଏବଂ ସ୍ଥାନୀୟ ସଂକ୍ରମଣ ମଧ୍ୟ ସେଇ ଆକାରରେ ଯେତିକି ପଜିଟିଭ ବାହାରୁଛନ୍ତି ସେ ଆକାରରେ ସ୍ଥାନୀୟ ସଂକ୍ରମଣ ମଧ୍ୟ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ସଂକ୍ରମିତ ହଉଛନ୍ତି, ପଜିଟିଭ ଚିହ୍ନଟ ହଉଛନ୍ତି। ତେଣୁ ଅତ୍ୟନ୍ତ କହିପାରିବା ଆମେ ବିପଜ୍ଜନକ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି। କିନ୍ତୁ ସବୁଠୁ ବଡ ଭଲ କଥା ହଉଛି ଯେ ଯେତିକି ପଜିଟିଭ ଚିହ୍ନଟ ହଉଛନ୍ତି ସେହି ମାତ୍ରାରେ ମଧ୍ୟ ସୁସ୍ଥ ହୋଇ ଲୋକ ଘରକୁ ଫେରୁଛନ୍ତି। ଆଜି ଆପଣ ଦେଖିବେ ଯଦି ଆଜି ଯଦି 736 ବାହାରିଛି, ତାହେଲେ କ୍ୱାରେଣ୍ଟାଇନ ସେଣ୍ଟରରୁ 481 ଏବଂ ସ୍ଥାନୀୟ ସଂକ୍ରମଣ 255 ବାହାରିଛି। ଯୋଉ ସ୍ଥାନୀୟ ସଂକ୍ରମଣ ଏତେ ସଂଖ୍ୟାରେ ପ୍ରତିଦିନ, ଆଜିକି ଆପଣ ଦେଖିବେ 17 ଦିନ ହେଲାଣି, ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକେ ପଜିଟିଭ ଚିହ୍ନଟ ହଉଛନ୍ତି, ଯୋଉଥିପାଇଁ ଆଇସିଏମଆର ପକ୍ଷରୁ ଏକ ଷ୍ଟଡି କରାଯାଇଥିଲା, ସୋରୋଲୋଜିକାଲ ଷ୍ଟଡି, ଯେ ସ୍ଥାନୀୟ ସଂକ୍ରମଣ ଯୋଉ ଦେଖାଯାଉଛି, ଏତେ ପ୍ରତିଦିନ ପଜିଟିଭ ଚିହ୍ନଟ ହଉଛି, ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ ତାହା ପରୀକ୍ଷା କରିବା ପାଇଁ। କିନ୍ତୁ ଆଜି ଯାହା ଆମେ ଯାହା ଶୁଣିବାକୁ ମିଳୁଛୁ ଏବଂ ବିଧିବଦ୍ଧ ଭାବେ ତ ଆଇସିଏମଆର ପକ୍ଷରୁ କୁହାଯାଇନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ବର୍ତ୍ତମାନ ଯେତିକି ଷ୍ଟଡି କରାଯାଇଛି, ଯେତିକି ସାମ୍ପୁଲ ନେଇ ସେମାନେ ପରୀକ୍ଷା କରିଛନ୍ତି, ସେଥିରେ ସ୍ଥାନୀୟ ସଂକ୍ରମଣ ହେଇନାହିଁ ବୋଲି
ହଁ, ଏବେ ଟିକେ ଆଗରୁ ଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ ଆରଏମଆରସିଙ୍କର ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କର କଥା ମଧ୍ୟ ଶୁଣୁଥିଲୁ।
ସେମାନେ ସୂଚନା ଦେଇଛନ୍ତି।
ପ୍ରଶାନ୍ତ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 2%ରୁ କମ୍ ଆଣ୍ଟିବଡି ଡେଭଲପ ହେଇଛି, ଆର ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣକୁ ଯାଇନୁ। କିନ୍ତୁ ଇଏ ଗୋଟେ ମାସ ତଳର ଡାଟା। ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି ସେରୋଲୋଜିକାଲ ସର୍ଭେ, ଆଉ ଦୁଇଟି ପର୍ଯ୍ୟାୟ ହେଲା ପରେ ଗୋଟେ ପ୍ରକାର ଜଣା ପଡ଼ିବ ଏବଂ ଏକୁ ଇଏ ନେଇକି ଆଉ ଗୋଟେ ମାସ ଗୋଟେ ଟାଇମ୍ ଲାଗିପାରେ। କିନ୍ତୁ ବଡ଼ କଥା ହେଲା, ଯଦି ଭୁବନେଶ୍ୱର କଥାକୁ ଟିକେ ମୁଁ ଆସିବି ଯେ ଜୁଲାଇ 1ରୁ 18 ତାରିଖ ଇଏ ଭିତରେ, ଇଏ 18 ଦିନ ଭିତରେ 802 ସଂକ୍ରମଣ, ଇଏ ଗୋଟେ ଛୋଟିଆ କଥା ବିଲକୁଲ ନୁହେଁ। ଖୋର୍ଦ୍ଧା ଜିଲ୍ଲାର 50%, 70%ରୁ ଅଧିକ ବର୍ତ୍ତମାନ ରହୁଛି ଭୁବନେଶ୍ୱରରେ କେବଳ, ଏବଂ ଇଏ ନେଇକି ଉଦ୍ବେଗ ନିଶ୍ଚିତ ଭାବରେ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ।